ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଆଜି ଆମେମାନେ ଭାରତୀୟ ଦଣ୍ଡ ସଂହିତାର ଅଧ୍ୟାୟ 2 ଧାରା 22ରୁ 25 ପର୍ଯ୍ୟନ୍ତ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟ। ସେକ୍ସନ୍ 22, ଧାରା 22, ମୁଭେବୁଲ୍ ପ୍ରପର୍ଟି ବା ଯାହାକୁ କହିବା ଅସ୍ଥାବର ସମ୍ପତ୍ତି। The words movable property are intended to include corporeal property of every description except land and things attached to the earth or permanently fastened to anything which is attached to the earth. ଏହାର ଅର୍ଥ ବୁଝିପାରୁଥିବେ, ମୁଭେବୁଲ୍ ପ୍ରପର୍ଟି ତା ମାନେ ଯେଉଁ ପ୍ରପର୍ଟିକୁ ଆମେ ମୁଭ୍ କରିପାରିବା। Any property which we can move from one place to another place. ଯେଉଁ ସମ୍ପତ୍ତିକୁ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିପାରିବା, ତାକୁ କହିବା movable property. Are intend to include corporeal property. ପ୍ରଥମେ ବୁଝିନେବା କର୍ପୋରେଲ୍ ପ୍ରପର୍ଟି କ'ଣ। ପ୍ରଥମତଃ ପ୍ରପର୍ଟି ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା କର୍ପୋରେଲ୍ ପ୍ରପର୍ଟି, ଆଉ ଗୋଟେ ହେଲା ଇନକର୍ପୋରେଲ୍ ପ୍ରପର୍ଟି ବା ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି। କର୍ପୋରେଲ୍ ପ୍ରପର୍ଟି ଆମର ରିଅଲ୍ ପ୍ରପର୍ଟି ହୋଇଥାଏ, ଯାହାକୁ ଆମେ ଦେଖିପାରୁ, ଛୁଇଁପାରୁ, ଯାହାର ଆମ ପାଖରେ ପୋଜେସନ୍ ମଧ୍ୟ ରହିଥାଏ। ଯେମିତିକି ହେଲା ଗାଡ଼ି ହେଲା, ଆମର କାର୍, ବାଇକ୍, ଫ୍ରିଜ୍, ଟିଭି, ଯେକୌଣସି ଏସବୁ ଆମର କର୍ପୋରେଲ୍ ପ୍ରପର୍ଟି ଅଣ୍ଡରରେ ଯାଏ। ଆମର କୌଣସି ଲ୍ୟାଣ୍ଡ, ଏ ମଧ୍ୟ କର୍ପୋରେଲ୍ ପ୍ରପର୍ଟି ଅଣ୍ଡରରେ ଯାଏ। ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି କାହାକୁ କହିବା? କପିରାଇଟ୍, ପେଟେଣ୍ଟ, ଟ୍ରେଡ଼ମାର୍କ ଏସବୁ ହେଉଛି ଆମର ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି, ଯେଉଁଟାକୁ ଆମେ ଛୁଇଁ ପାରୁନେ, ଦେଖିପାରୁନେ, ଏସବୁ ହେଉଛି ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି। ମୁଭେବୁଲ୍ ପ୍ରପର୍ଟିରେ କର୍ପୋରେଲ୍ ପ୍ରପର୍ଟି ଆସିଥାଏ, ଯାହାର ଏକ୍ଜାମ୍ପଲ୍ ମୁଁ କହିଲି, ଯେମିତି bike, car, building, fridge, TV, ଏସବୁ ମୁଭେବୁଲ୍ ପ୍ରପର୍ଟି। ଏସବୁକୁ ଆମେ ମୁଭ୍ କରିପାରିବା। କିନ୍ତୁ ଏଇଠି ଗୋଟେ ଜିନିଷ ଲେଖା ହେଇଛି, except land and things attached to the earth or permanently fastened to anything which is attached to the earth. ଏହାର ଅର୍ଥ ମୁଭେବୁଲ୍ ପ୍ରପର୍ଟିରେ କିନ୍ତୁ ସେଇ ସମ୍ପତ୍ତି ଯିବନି ଯେଉଁଟାକି ଆମର ଭୂମି ସହିତ ଆଟାଚ୍ ହେଇଥାଏ, ଯେମିତିକି ଭୂ ସମ୍ପତ୍ତି। ଭୂ ସମ୍ପତ୍ତିକୁ ମୁଭେବୁଲ୍ ପ୍ରପର୍ଟି କୁହାଯିବନି, କାହିଁକି ନା ତାକୁ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରିପାରିବାନି। ଯଦି ଗୋଟେ ଭୂମି ବା ଯଦି ଆପଣଙ୍କର ଭୂ ସମ୍ପତ୍ତି ଉପରେ କୌଣସି ଗୋଟେ ଗଛ ଥାଏ ମଧ୍ୟ, ସେଇ ଗଛଟିକୁ ମଧ୍ୟ ମୁଭେବୁଲ୍ ପ୍ରପର୍ଟି ଅଣ୍ଡରରେ ଆସିବନି, କାହିଁକି ନା ତାକୁ ଆମେ ଯେତେବେଳେ ଭୂମି ସହିତ ସେ ଆଟାଚ୍ ହେଇକି ଥାଏ ବା ଭୂମି ସହିତ ଲାଗିକି ଥାଏ, ତାକୁ ଆମେ ମୁଭ୍ କରିପାରିବା ନାହିଁ। କିନ୍ତୁ ଯେତେବେଳେ ଗଛଟିକୁ ଆମେ କାଟିଦେବା, ତାହେଲେ ସେଇଟା ମୁଭେବୁଲ୍ ପ୍ରପର୍ଟି ଅଣ୍ଡରରେ ଆସିବ। ସେକ୍ସନ୍ 23, ଧାରା 23, ରଙ୍ଗଫୁଲ୍ ଗେନ୍, ତ୍ରୁଟିପୂର୍ଣ୍ଣ ଲାଭ। Wrongful gain is gain by unlawful means of property to which the person gaining is not legally entitled. ଏହାର ଅର୍ଥ ହେଉଛି ତ୍ରୁଟିପୂର୍ଣ୍ଣ ଭାବେ ଲାଭ। ମନେକର କୌଣସି ବ୍ୟକ୍ତି ଆପଣଙ୍କର କିଛି ପ୍ରପର୍ଟି ବା ଜିନିଷକୁ ଡରେଇକି କି ଧମକେଇକି ହଉ ନେଇଗଲା, ଯେମିତି ଚୋରି ହଉ, ଡକାୟତି ହଉ, ଏହାଦ୍ୱାରା ମଧ୍ୟ ଗୋଟେ ଅନୈତିକ ଉପାୟ ଅବଲମ୍ବନ କରି ସେ କିଛି ସମ୍ପତ୍ତି ଲାଭ କରିଥାଏ, ଯେଉଁ ସମ୍ପତ୍ତିରେ ତା'ର ଆଇନଗତ ଅଧିକାର ମଧ୍ୟ ନଥାଏ, ତାହେଲେ ତାକୁ କହିବା ତ୍ରୁଟିପୂର୍ଣ୍ଣ ଭାବେ ଲାଭ କରିଥିବା ସମ୍ପତ୍ତି ବା ରଙ୍ଗଫୁଲ୍ ଗେନ୍। ସେମିତି ଦେଖିବା, wrongful loss is the loss by unlawful means of property to which the person losing it is legally entitled. ତ୍ରୁଟିପୂର୍ଣ୍ଣ କ୍ଷତି ହେଉଛି ଆପଣଙ୍କ ଠାରୁ ସମ୍ପତ୍ତିକୁ କେହି ଅନୈତିକ ଉପାୟରେ ନେଇଯିବା, ଯେଉଁ ସମ୍ପତ୍ତିରେ ଆଇନଗତ ଅଧିକାର ଆପଣ ହୋଇଥାନ୍ତି, ତାକୁ କହିବା ତ୍ରୁଟିପୂର୍ଣ୍ଣ କ୍ଷତି। Gaining wrongfully, losing wrongfully. A person is said to gain wrongfully when such person retains wrongfully as well as when such person acquires wrongfully. A person is said to lose wrongfully when such person is wrongfully kept out of any property as well as when such person is wrongfully deprived of property. ଏହାର ଅର୍ଥ ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ତ୍ରୁଟିପୂର୍ଣ୍ଣ ଭାବେ କୌଣସି ସମ୍ପତ୍ତିକୁ ଧାରଣ କରେ ବା ଗ୍ରହଣ କରେ, ସେତେବେଳେ ସେହି ଲୋକଟିକୁ କୁହାଯିବ, ସେହି ଲୋକଟି ଯେଉଁ ସମ୍ପତ୍ତି ଧାରଣ କଲା, ତାକୁ କୁହାଯିବ ତ୍ରୁଟିପୂର୍ଣ୍ଣ ଭାବେ ଲାଭ କରିବା। ମନେ କରାଯାଉ ଜଣେ କିଛି ସମୟ ପାଇଁ ଆପଣଙ୍କ ଠାରୁ କିଛି ଟଙ୍କା ନେଇଗଲା, ଜବରଦସ୍ତି କିଛି ଟଙ୍କା ନେଇଗଲା, ତାହେଲେ ସେଇଟା କୁହାଯିବ ଗେନିଂ ରଙ୍ଗ, ସେ ଲୋକ କିଛି ତ୍ରୁଟିପୂର୍ଣ୍ଣ ଲାଭ କଲା। ସେମିତି ଆପଣ ଟଙ୍କାଟି ଯେତେବେଳେ ଲସ୍ କଲେ, ସେଟା କୁହାଯିବ ତ୍ରୁଟିପୂର୍ଣ୍ଣ ଭାବେ କ୍ଷତି ସହିବା। ନେକ୍ସଟ ହେଉଛି ସେକ୍ସନ୍ 24, ଧାରା 24, ଡିସଅନେଷ୍ଟଲି, ଅସାଧୁ ଭାବେ। Whoever does anything with the intention of causing wrongful gain to one person or wrongful loss to another person is said to do that thing dishonestly. ଏହାର ଅର୍ଥ, ଯିଏ ଜଣେ ବ୍ୟକ୍ତିକୁ ତ୍ରୁଟିପୂର୍ଣ୍ଣ ଭାବେ ଲାଭ ବା ଅନ୍ୟ ଜଣଙ୍କୁ ତ୍ରୁଟିପୂର୍ଣ୍ଣ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟ ରଖି କିଛି କାର୍ଯ୍ୟ କରିଥାଏ। ଏଠି ଇମ୍ପୋର୍ଟାଣ୍ଟ ହେଉଛି କିଛି ଉଦ୍ଦେଶ୍ୟ ରଖି କରିଥିବା କାର୍ଯ୍ୟ। ତାମାନେ କୌଣସି ଲୋକ ଜାଣିଶୁଣି ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାଏ, ଯେଉଁ କାର୍ଯ୍ୟ ଦ୍ୱାରା ତାକୁ କିଛି ଲାଭ ମିଳିବ, ତାହେଲେ ତାକୁ କହିବା ଅସାଧୁ ଭାବେ କରାଯାଇଥିବା କାର୍ଯ୍ୟ। ତାମାନେ ଇଣ୍ଟେନସନ୍ ରଖି, ତାମାନେ ସେ ଜାଣିଛି ଯେ ଯଦି ସେ ସେଇ କାର୍ଯ୍ୟଟି କରିବ, ତାହେଲେ ତାକୁ ତ୍ରୁଟିପୂର୍ଣ୍ଣ ଲାଭ ହେବ ବା କିଛି ଅସାଧୁ ଉପାୟରେ ସେ କିଛି ଲାଭ ପାଇବ ଏବଂ ଆପଣଙ୍କର ମଧ୍ୟ କିଛି କ୍ଷତି ହେବ, ସେଟା କୁହାଯିବ ଡିସଅନେଷ୍ଟଲି। ସେକ୍ସନ୍ 25, ଧାରା 25। ଫ୍ରଡୁଲେଣ୍ଟଲି, ଚଞ୍ଚକତାପୂର୍ଣ୍ଣ ଭାବେ ବା ଠକାମି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। A person is said to do a thing fraudulently if he does that thing with intent to defraud but not otherwise. ଏହାର ଅର୍ଥ, କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ଚଞ୍ଚକତାପୂର୍ଣ୍ଣ ଭାବେ ବା ଠକାମି ଭାବେ କରିଛି ବୋଲି କୁହାଯାଏ, ଯଦି ସେ କୌଣସି ଜିନିଷକୁ ଠକିବା ଉଦ୍ଦେଶ୍ୟରେ କରିଥାଏ। ଏହାର ଅର୍ଥ, ଯେମିତି ଗୋଟେ ଉଦାହରଣ ନେବା, ମନେ କରାଯାଉ ଆଜିକାଲି ଯେତେ ସଂସ୍ଥା ସବୁ, କିଛି ସଂସ୍ଥା ଅଛନ୍ତି ଯେଉଁମାନେ ଚାକିରି ଦେବା ଉଦ୍ଦେଶ୍ୟରେ ପିଲାଙ୍କଠୁ କିଛି ପଇସା ନିଅନ୍ତି ଏବଂ ଚାକିରି ପାଇଁ ଆଶା କରି ରଖିଥାନ୍ତି ଯେ ଚାକିରି ଦେବେ ବୋଲି ସେମାନେ ତାଙ୍କୁ କହିଥାନ୍ତି। ତାହେଲେ ସେହି କମ୍ପାନୀ ବା ସେହି ସଂସ୍ଥା ଗୁଡ଼ିକ ଫ୍ରଡ଼୍ ୱେରେ ବା ଠକାମି କରିକି ପିଲାଙ୍କୁ ଠକିଥାନ୍ତି। ସେହି କାର୍ଯ୍ୟ କରିବାକୁ ସେମାନେ ପିଲାଙ୍କଠୁ ଠକିଥାନ୍ତି। ତ ଯେହେତୁ ଠକିଥାନ୍ତି, ସେଥିରେ ପିଲାଙ୍କର ଲସ୍ ହୁଏ, କିଛି ଜିନିଷ ସେମାନେ ଲସ୍ କରନ୍ତି, ଇଞ୍ଜୁରି ପାଇଥାନ୍ତି। ତ ସେଇଟାକୁ କହିବା ଠକାମି। ତାମାନେ ଠକାମି କଲେ, ଠକିବା ଉଦ୍ଦେଶ୍ୟ ରଖି ସେମାନେ କିଛି ରଙ୍ଗଫୁଲ୍ ଗେନ୍ କଲେ ଆଉ ଆପଣଙ୍କୁ କିଛି ରଙ୍ଗଫୁଲ୍ ଲୁଜ୍ ସହିବାକୁ ପଡ଼ିଲା ବା ତ୍ରୁଟିପୂର୍ଣ୍ଣ ଉପାୟରେ କିଛି କ୍ଷତି ସହିବାକୁ ପଡ଼ିଲା, ତା ଛଡ଼ା ଆପଣ ଠକାମିର ମଧ୍ୟ ଶିକାର ହେଲେ, ତାହେଲେ ତାକୁ କହିବା ଫ୍ରଡୁଲେଣ୍ଟଲି। ଆଶା କରୁଛି ଆପଣମାନେ ସବୁ ଜିନିଷ ବୁଝିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ମଧ୍ୟ ମୋତେ ଜଣାନ୍ତୁ। ଧନ୍ୟବାଦ।